ଛାତ୍ରକୁ ମାରିଦେଲା ସୁପାରୀ କିଲର୍। ରାଜଧାନୀ ରାଜରାସ୍ତାରେ ପିଟି ପିଟି ହତ୍ୟା। ପରିବାର ଲୋକଙ୍କ ଆଗରେ ପିଟୁଥିଲେ ହତ୍ୟାକାରୀ। ରାଜଧାନୀ ଭୁବନେଶ୍ବର ଯେମିତି ଅପରାଧୀଙ୍କ ଆଡ୍ଡା ସ୍ଥଳୀ ପାଲଟିଲାଣି। ପୂର୍ବରୁ ଅନେକ ହତ୍ୟାକାଣ୍ଡ ଏହି ଭୁବନେଶ୍ୱରରେ ଘଟିଥିବା ବେଳେ ପୁଣି ଗଡ଼ିଛି ଆଉ ଜଣଙ୍କ ମୁଣ୍ଡ। ରାତି ଅଧରେ ମୁଖା ପିନ୍ଧି ଆସି ଯୁବକଙ୍କୁ ହତ୍ୟା କରାଯାଇଛି। ପରିବାର ଲୋକଙ୍କ ଆଗରେ 20 ବର୍ଷୀୟ ଯୁବକ କୃଷ୍ଣ ପାଢ଼ୀଙ୍କୁ ଲୁହା ରଡ୍ରେ ପିଟି ପିଟି ଜୀବନ ନେଇଛନ୍ତି ହତ୍ୟାକାରୀ।
ସିଏ ନିଜେ ଏଇଠି ପୁରୋହିତ କାମ ଗୋଟେ କରନ୍ତି। ସେ ବହୁତ ସାଧା ସିଧା ଲୋକ, ସେ ମାଛିକି ମଧ୍ୟ ମୋ କହିବା ଲୋକ ନୁହଁ। ଘଟଣା ତ ମୁଁ ଜାଣିନି। ଆଜି ସକାଳୁ ବି ଖବର ପାଇଲି, ଭାଇ ଫୋନ୍ କଲେ ଯେ ଭାଇଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ତୁରନ୍ତ ଯାଇକି ଟିକେ ପହଞ୍ଚ ବୋଲି। ମୁଁ ରାତିରେ ଯାହା ଖବର ପାଇଲି, ସକାଳୁ ପାଇଲା ବେଳୁ ସେ ପୁଅଟା କ'ଣ ତାକୁ କ'ଣ ଭିତରେ କିଏ ଆଟାକ୍ କରିଛନ୍ତି, ଯାହାଫଳରେ ସେ କ'ଣ ତାର ଡେଥ୍ ହେଇଯାଇଛି। ସେ ଭୟରେ ସେ କ'ଣ କୋମାରେ ଅଛନ୍ତି। ମୁଁ ଖବର ପାଇଛି, ମୁଁ ପୁରା ସିଓର ନୁହଁ। ବର୍ତ୍ତମାନ ଯାଇ କଥାବାର୍ତ୍ତା ହେଲା ପରେ ଯାହା ଆପଣମାନଙ୍କ ବିଷୟରେ କହିପାରିବି। ଏ ରହିଲେଣି, ବହୁତ ବର୍ଷ ହେଲା ରହିଲେଣି। ଏ ଯିଏ ରହୁଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା, ସିଏ ମୋର ଭିଣେଇ ହେବେ, ଇଏ ତାଙ୍କ ଶଳା ଇଏ ତାଙ୍କର। ଆଉ ସିଏ ମୋ ନିଜ ପିଇସି ନାନୀଙ୍କର ବଡ଼ ପୁଅ ସିଏ ମୋର।
ସମ୍ପତ୍ତି ପାଇଁ ବିବାଦ ଥିବା କିଛି କଥା?
ନାଇଁ, ସେମିତି କିଛି ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି। ଆଉ ଯେହେତୁ ସିଏ ମୋର ଭାଇ, ମୋର ସେ ନିଜର ସିଏ, ମୁଁ ବି ନିଜେ ଏଇଠି ରହୁଛି, ମୁଁ ବି ଜଣେ ସାମ୍ବାଦିକ ଜଣେ।
ସ୍ୱଭାବ ପୁରା ସାଧାରଣ।
ତାଙ୍କ ପୁଅଙ୍କର କାହା ସହିତ ବିବାହ?
ନା, ସେଗୁଡା ମୁଁ ଜାଣିନି। ରୋଡ ସେପଟେ ଆମ ଘର, ତାଙ୍କର ଏପଟେ। ପଢୁଥିଲା। କିଛି ମୁଁ ଜାଣିନି। ମୁଁ ଖାଲି ଏଇ ବ୍ରାହ୍ମଣ ହିସାବରେ ଜାଣିଛି, ଆଉ ଚିହ୍ନା ପରିଚୟ ଦୋଷରୁ ମୁଁ ଜାଣିଛି। ପୂଜା ଯୋଉଠି ପଡେ, ଗୋଟେ ବ୍ରାହ୍ମଣ ଅଲଗା ନବାକୁ ପଡିଲେ ଇଏ ଆସିକିରି କହନ୍ତି।
ଆଚ୍ଛା, କହୁଥିଲେ କାଲି ପୁଣି ବ୍ରାହ୍ମଣ ଖିଆ ଥିଲା।
କାଲି ନୁହଁ, 11ରେ ଗୋଟେ ବ୍ରାହ୍ମଣ ଖିଆ 2 ତାରିଖରେ ଅଛି। ଇଏ ଭାବିଥିଲେ 25 ଜଣ, ସେ କହିଛି ଆଣିବାକୁ। ଇଏ କହିଲେ ସେ ପାଢ଼ୀ ପୁଅ ତା ବାପୁକୁ ବି କହିଦେବି ଆଉ।
ଖଣ୍ଡଗିରି ଥାନା କୋଳଥିଆ ଛକ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ ନେଇ ଏହି ମର୍ଡର ଘଟିଥିବା କୁହାଯାଉଛି। ଆଉ ଏଥିପାଇଁ ସୁପାରୀ କିଲର ସାହାଯ୍ୟରେ କୃଷ୍ଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରିଛି ପରିବାର। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏହି ମାମଲାରେ କୃଷ୍ଣଙ୍କ ବାପା ହିମାଂଶୁ ପାଢ଼ୀ ଗୁରୁତର ହୋଇଥିବା ବେଳେ ଭଉଣୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି।
ଜଣେ ହିମାଂଶୁ ପାଢ଼ୀ, ତାଙ୍କର ପୁଅ और ଝିଆ, ପୁଅର ନାଁ ହେଉଛି କୃଷ୍ଣା ପାଢ଼ୀ और ଝିଆ ତାପସୀ ପାଢ଼ୀ। ଏ ତିନି ଲୋକ ଏଠି ରହୁଥିଲେ। ରାତ୍ରିକୁ ଦୁଇ ଲୋକ, ଅନନୋନ୍ ଲୋକ ଆସିକି ମୁଖା ପିନ୍ଧିଥିଲେ, ଯାହା ଜଣାପଡ଼ିଛି, ଯେଉଁ ଝିଅ ଆମକୁ ଜଣାଇଛି କି ମୁଖା ପିନ୍ଧିଥିଲେ और ସେମାନେ ଆସିକି କୃଷ୍ଣା ପାଢ଼ୀକୁ ଆଟାକ୍ କରିବାଟା ଆରମ୍ଭ କଲେ। ଏଠି ଆଇରନ୍ ରଡ଼୍ ବି ଆମେ ସ୍ପଟ୍ରୁ ଜବ୍ତ କରିଛୁ, ସେଥିରେ ତାଙ୍କୁ ଆଟାକ୍ କଲେ। ଖବର ପାଇଲା ପରେ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ତିନି ଲୋକକୁ ଏମ୍ସ ହସ୍ପିଟାଲରେ ସିଫ୍ଟ କଲେ। ସକାଳେ କୃଷ୍ଣା ପାଢ଼ୀରେ ଡେଥ୍ ହେଇଯାଇଛି। ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବା ପାଇଁ କି ସେ ଦୁଇ ଲୋକ କିଏ ଥିଲେ, କ'ଣ ପାଇଁ ଆସିଥିଲେ।
ତେବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ବେଳେ ଏଯାଏଁ କେହି ଗିରଫ ହୋଇନାହାନ୍ତି। ଆଗକୁ ପୋଲିସ କେବେ ହତ୍ୟାକାରୀଙ୍କୁ ଗିରଫ କରୁଛି ଏବଂ ଏହା ପଛରେ କେଉଁମାନଙ୍କ ହାତ ରହିଛି, ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।